ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱରମ୍, ଗୁରୁं ସାକ୍ଷାତ୍ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସଂସାର ମଧ୍ୟରେ ସମସ୍ତେ ଖୁସିରେ ରହିବାର ଆବଶ୍ୟକତା ରହିଛି। ଆପଣମାନେ ଯଦି ସମସ୍ତେ ଖୁସିରେ ରହିବେ, ଦୁନିଆ ଯଦି ଖୁସିରେ ରହିବ, ମହାକାଳ ବୈଦିକ ଗୁରୁକୁଳ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପରିବାର ସଦା ସର୍ବଦା ଭଗବତୀ ମା ଜଗତଜନନୀ ଦୁର୍ଗାଙ୍କର ଚରଣ କମଳରେ ଏବଂ ଆରାଧ୍ୟ ଦେବ ମହାଦେବ ଏବଂ ଜଗତଗୁରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶତକୋଟି ନିବେଦନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ପୀଡ଼ା ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟନ୍ତର ଦଶା ଚାଲିଥାଏ, ଯଦି କୌଣସି ବ୍ୟକ୍ତି ବିଶେଷ ଶନି ପୀଡ଼ାରେ ପୀଡ଼ିତ ଥାଏ, ଯଦି କୌଣସି ବ୍ୟକ୍ତି ବିଶେଷ ଶନି ସାଢ଼େ ସାତି, ଶନି ଢାଇଆ ପ୍ରଭାବରେ କଷ୍ଟପ୍ରାପ୍ତ କରୁଥାଏ, ତେବେ ସେ ବ୍ୟକ୍ତି ସଦାସର୍ବଦା ନିଜ ମନ ମଧ୍ୟରେ ଚିନ୍ତା କରେ ଯେ କେତେବେଳେ ଶନି ମହାଗ୍ରହଙ୍କର ପୀଡ଼ା, ଶନି ମହାଗ୍ରହଙ୍କର କୋପ ମୋ ରାଶି ଉପରୁ ବା ମୋ ଜାତକ ଉପରୁ ଯିବ ଏବଂ ମୋତେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ନ୍ୟାୟର ଦେବତା, ଶନି ମହାଗ୍ରହ କର୍ମର ଦେବତା, ଶନି ମହାଗ୍ରହ ବ୍ୟକ୍ତି ବିଶେଷକୁ ଐଶୀ ଜୀବନଯାପନ ଦିଅନ୍ତି। ଯଦି ଗୋଟେ ବ୍ୟକ୍ତି ବିଶେଷ ଜୀବନରେ ସୁଖ, ଆନନ୍ଦ, ବୈଭବ ପ୍ରାପ୍ତ କରେ, ତାହେଲେ ଶୁକ୍ର ଏବଂ ଶନିଙ୍କର ଯଦି ଆଶୀର୍ବାଦ ପୂର୍ଣ୍ଣ ରୂପେ ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରେ ଥାଏ, ତେବେ ବ୍ୟକ୍ତି ବିଶେଷ ରୂପବାନ, ଗୁଣବାନ, ଧନବାନ ନିଶ୍ଚିତ ଭାବରେ ହେଇଥାଏ। ଶନି ନ୍ୟାୟର ଦେବତା। ଶନି ଉଚ୍ଚ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଖରେ କଦାପି ଅନ୍ୟାୟ ଆପଣ କରିପାରିବେ ନାହିଁ। ବିଶେଷ କରି କୁମ୍ଭ ଲଗ୍ନ ଏବଂ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ନିକଟରେ ଆପଣ କୌଣସି ପ୍ରକାରର କୁକର୍ମ କରିବାକୁ ଚେଷ୍ଟା କଲେ ମଧ୍ୟ କରିବା ସମ୍ଭବପର ନୁହେଁ। ଲଗ୍ନସ୍ଥ ଶନି ବ୍ୟକ୍ତି ବିଶେଷକୁ ନ୍ୟାୟବନ୍ତ କରିଥାଏ। ଲଗ୍ନସ୍ଥ ଶନି ବ୍ୟକ୍ତି ବିଶେଷକୁ ଉଚ୍ଚ ସ୍ଥାନ ପ୍ରଦାନ କରିଥାଏ। ଲଗ୍ନସ୍ଥ ଶନି ଯଦି ବୃହସ୍ପତିଙ୍କ ସହିତ ବା ଶୁକ୍ରଙ୍କ ସହିତ ମିତ୍ର କ୍ଷେତ୍ରରେ ଥାଏ, ତେବେ ବ୍ୟକ୍ତି ବିଶେଷ ରାଜା ଭଳି ନିଜର ଜୀବନ ନିଶ୍ଚିତ ଭାବରେ ଯାପନ କରେ। ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ 2023 ଜାନୁଆରୀ 17 ତାରିଖ କେଉଁ ରାଶିମାନଙ୍କ ଠାରୁ ଶନି ସାଢ଼େ ସାତି ଏବଂ ଶନି ଢାଇଆ ସରିବ ଏବଂ କେଉଁ କେଉଁ ରାଶି ପ୍ରତି ଶନିଙ୍କର ସାଢ଼େ ସାତି ଏବଂ ଢାଇଆର ପ୍ରଭାବ ରହିବ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ଏତିକି। ତେବେ ଦର୍ଶକ ବନ୍ଧୁ, 17 ଜାନୁଆରୀ 2023ରେ ଶନି ଗ୍ରହ ମକର ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକୁ ଯିବେ। ତେଣୁ ଧନୁ ରାଶି, ଧନୁ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 17 ଜାନୁଆରୀ 2023 ଠାରୁ ଶନି ସାଢ଼େ ସାତିର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା। ପୁନଃ 30 ବର୍ଷ ପରେ ଆରମ୍ଭ। ଶନି ଢାଇଆର ପ୍ରଭାବ ସେହିପରି ମିଥୁନ ରାଶି ଓ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ କୁଣ୍ଡଳୀରୁ ପରିସମାପ୍ତି ହେବ। ତେଣୁ ଧନୁ, ତୁଳା ଏବଂ ମିଥୁନ ଏ ତିନି ଗୋଟି ରାଶିଙ୍କ ଉପରୁ ମହାଗ୍ରହ ଶନିଙ୍କର କ୍ରୂର ଦୃଷ୍ଟି, ସାଢ଼େ ସାତି ଓ ଢାଇଆର ପରିସମାପ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିକୁ ଶନି ଯିବା ଦ୍ୱାରା ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଉପରେ ପୂର୍ଣ୍ଣ ଶନି ସାଢ଼େ ସାତିର ପ୍ରଭାବ ରହିବ। ସେହିପରି ଭାବରେ କର୍କଟ ରାଶି ଏବଂ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଶନି ଢାଇଆର ପ୍ରଭାବ ରହିବ। ତେଣୁ ଏ 5 ଗୋଟି ରାଶି ମକର, କୁମ୍ଭ, ମୀନ, କର୍କଟ ଏବଂ ବିଛା, ଏ 5 ଗୋଟି ରାଶିରେ ମହାଗ୍ରହ ଶନିଙ୍କର ଦୃଷ୍ଟି ରହିବ, ଢାଇଆ ଏବଂ ସାଢ଼େ ସାତିର ପ୍ରଭାବ ରହିବ। ଯେଉଁମାନେ ଶନି ପୀଡ଼ାରେ ପୀଡ଼ିତ ହେଉଛନ୍ତି, ଶନି ମହାଗ୍ରହଙ୍କର କ୍ରୂର ଦୃଷ୍ଟିରେ ଦଣ୍ଡପ୍ରାପ୍ତ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କୌଣସି ପ୍ରକାରର ବଡ଼ ଧରଣର ବିପଦ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି କୌଣସି ପ୍ରକାରର ବିପଦ ଆପଣଙ୍କ ଉପରକୁ ଆସୁଥାଏ, ସେଥିରୁ ନିଶ୍ଚିତ ଭାବରେ ଆପଣ ମୁକ୍ତି ଲାଭ ପାଇବେ। ଯେଉଁମାନେ ଶନି ଗ୍ରହରେ ପୀଡ଼ିତ ଅଛନ୍ତି ବା ଶନି ସାଢ଼େ ସାତି ବା ଶନି ଢାଇଆ ପ୍ରଭାବରେ ପ୍ରଭାବିତ ଅଛନ୍ତି, ସେମାନେ ନିଜର ଚରିତ୍ରକୁ ସଦାସର୍ବଦା ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ ଏବଂ କୁକର୍ମରୁ ବିରତ ରହିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟତଃ, କୌଣସି ମେଡ଼ିକାଲ ବା କୌଣସି ଭିକ୍ଷା ଯେଉଁ ସ୍ଥାନରେ ମଗାଯାଉଛି ବା କୌଣସି ଭିକ୍ଷୁକ ଲୋକ ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ମନ ଖୋଲି ଆପଣଙ୍କ ପାଖରେ ଯେତିକି ରହିଛି ଦାନ କରିବାର ଶକ୍ତି, ଆପଣ ଦାନ କରିବାକୁ ଚେଷ୍ଟା କରନ୍ତୁ। ମେଡ଼ିକାଲରେ କୌଣସି ଫୁଡ଼୍ସ, ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାକୁ ଚେଷ୍ଟା କରନ୍ତୁ। ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ମେଡ଼ିସିନ ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ସାମଗ୍ରୀ ଦାନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କ ଉପରୁ ମହାଗ୍ରହ ଶନିଙ୍କର ପୀଡ଼ା କମିବାରେ ଲାଗିବ। ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ସଦାସର୍ବଦା ନେବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।